ଯେତେବେଳେ ଖରାଦିନ ଆସେ, ଆଇସ୍କ୍ରିମ୍ କଥା ଆଗ ମନେ ପଡ଼େ। ଛୋଟ ହଉ କିମ୍ବା ବଡ଼ ହଉ, ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ଲାଗିଥାଏ। ଆଉ ଏବେ ତ ଖରାଦିନ ଆସିଯାଇଛି ଆଉ ଆମ୍ବର ସିଜନ୍ ମଧ୍ୟ। ତ ଆସନ୍ତୁ ଆଜି ବନେଇ
ଆମ୍ବ ଆଇସ୍କ୍ରିମ୍।
ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠାରେ 1 ଲିଟର କ୍ଷୀରକୁ ଫୁଟିବା ପାଇଁ ଦେଇଛି। ଯେପର୍ଯ୍ୟନ୍ତ ନ ଫୁଟିଛି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଥିବା। ଦେଖନ୍ତୁ, କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏମିତି ମଝିରେ ମଝିରେ ଚଲାଉଥିବା, ଯେମିତି କ୍ଷୀର ଆମର ତଳେ ନ ଲାଗେ। କ୍ଷୀର ଫୁଟି ଫୁଟି ଅଧା ନ ହେବା ପର୍ଯ୍ୟନ୍ତ ଆମେ ଆମ୍ବ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ମୁଁ ଏଠାରେ 3ଟି ଆମ୍ବ ନେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ଆମ୍ବ ଆଇସ୍କ୍ରିମ୍ ଆପଣମାନେ ଯେତେବେଳେ ବି ବନାଉଛନ୍ତି, ଟ୍ରାଏ କରିବେ ଆମ୍ବର କ୍ୱାଲିଟି ଟିକେ ଭଲ ନେବା ପାଇଁ, ଯେମିତି ଏ ଆମ୍ବର ପଲ୍ପରେ ସୂତା ଭଳି ରାସେସ୍ ନଥିବ ଆଉ ଆମ୍ବ ମିଠା ସହିତ ପାଚିଲା ମଧ୍ୟ ହୋଇଥିବ। ତ ଦେଖନ୍ତୁ, ମୁଁ ଏଠି ଆମ୍ବର ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରି ଆମ୍ବକୁ କାଟି ନେଇଛି। କଟା ହେଇଥିବା ଆମ୍ବ ଗୁଡ଼ିକର ଏକ ଫାଇନ୍ ପେଷ୍ଟ କରିନେବା। ତା ପାଇଁ ମୁଁ ଏଠି ଏକ ବ୍ଲେଣ୍ଡିଂ ଜାର୍ ନେଇଛି। ସବୁତକ ଆମ୍ବକୁ ଏଡ଼୍ କରିକି ତାର ଏକ ଫାଇନ୍ ପେଷ୍ଟ କରିନେବା। ଆମ୍ବ ତ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, କ୍ଷୀର ଫୁଟିକି ଅଧା ହେଇଗଲାଣି। ମୁଁ ଏଥିରୁ 1 କପ୍ କ୍ଷୀର କାଢ଼ିକି ନେଉଛି। କାଢ଼ିକି ରଖିଥିବା କ୍ଷୀରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠାରେ 6 ଚାମଚ ଚିନି ଏଡ଼୍ କରିଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କର ଆମ୍ବ ମିଠା ହୋଇଥିବ, ତ ଅଳ୍ପ ଚିନିରେ ମଧ୍ୟ ହୋଇଯିବ। ଚିନିକୁ ଭଲ ଭାବରେ ଗୋଳାଇ ନେବା। ମୁଁ ଏଠାରେ 1 ଚାମଚ ଅଳେଇଚ ପାଉଡ଼ର ଆଉ କିଛି କେଶରକୁ ମିଶାଇ ନେଇଛି। କେଶର ପକାଇବା ଦ୍ୱାରା ଟେଷ୍ଟ ସହିତ ତାର ବଢ଼ିଆ କଲର୍ ମଧ୍ୟ ଆସିଥାଏ। ଏ ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିଦେବେ। କାଢ଼ିକି ରଖିଥିବା କ୍ଷୀର ଏବେ ଥଣ୍ଡା ହୋଇଯାଇଛି। ସେଥିରେ 3 ଚାମଚ ଅମୁଲ ପାଉଡ଼ର ଓ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶାଇକି ଭଲ ଭାବରେ ଗୋଳାଇ ନେବା, ଯେମିତିକି ତା'ର ଲମ୍ପସ୍ ନ ରୁହେ। ଫେଣ୍ଟିକି ରଖିଥିବା କ୍ଷୀରକୁ ମଧ୍ୟ ଏଠାରେ ଏଡ଼୍ କରିନେବା। ଲଗାତାର 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲେଇବା। 5ରୁ 6 ମିନିଟ୍ ପରେ କ୍ଷୀର ଆମର ବହଳିଆ ହେଇଯାଇଛି। କିଛି ସମୟ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ମିକ୍ସଚର କଲର୍ କେମିତି ଚେଞ୍ଜ ହେଇଯାଇଛି ଓ ଆଉ ଟିକେ ବହଳିଆ ମଧ୍ୟ ହେଇଯାଇଛି। ପେଷ୍ଟ କରି ରଖିଥିବା ଆମ୍ବରେ ଏ ମିକ୍ସଚରକୁ ମଧ୍ୟ ଏଡ଼୍ କରିନେବା। ମୁଁ ଏଠି କିଛି କ୍ଷୀରର ସରକୁ କାଢ଼ିକି ରଖିଛି, ତାକୁ ମଧ୍ୟ ଏଠାରେ ମିଶାଇ ନେବା ଓ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ କେତେ ସୁନ୍ଦର କଲର୍ ଆସିବା ସଙ୍ଗେ ସଙ୍ଗେ ସର ମିଶାଇବା ଦ୍ୱାରା ଟେକ୍ସଚରଟି ମଧ୍ୟ ବଢ଼ିଆ କ୍ରିମି କ୍ରିମି ହେଇଯାଇଛି। ଏବେ ଆମେ ୟାକୁ 5ରୁ 6 ଘଣ୍ଟା ଡିପ୍ ଫ୍ରିଜ୍ କରିବା। ସେଥିପାଇଁ ମୁଁ ଏକ କଣ୍ଟେନର୍ ନେଇଛି। ତ ଏଥିରେ ହିଁ ଆମେ ଆଇସ୍କ୍ରିମ୍କୁ ସେଟ୍ କରିବା। ଆପଣଙ୍କ ଘରେ ଏମିତିର କିଛି ଡବା ଟାଇପ୍ ଥିଲେ ଆପଣମାନେ ସେଥିରେ ଆଇସ୍କ୍ରିମ୍ ସେଟ୍ କରିପାରିବେ, ନହେଲେ ଟିଫିନ୍ ସାହାଯ୍ୟରେ ମଧ୍ୟ କରିପାରିବେ। ଏବେ ଆମେ ୟାକୁ ଫ୍ରିଜରେ 5ରୁ 6 ଘଣ୍ଟା ଡିପ୍ ଫ୍ରିଜ୍ ହେବା ପାଇଁ ଛାଡ଼ିଦେବା। 5ରୁ 6 ଘଣ୍ଟା ପରେ ଆପଣ ଦେଖିପାରୁଥିବେ, ଏହା ଟିକେ ଥିକ୍ କନସିଷ୍ଟେନ୍ସିକୁ ପଳାଇ ଆସିଲାଣି। ତ ଏବେ ଆମେ ୟାକୁ ଆଉ ଥରେ ବ୍ଲେଣ୍ଡିଂ ଜାର୍ରେ ଦେଇକି ସ୍ମୁଥ୍ କରିନେବା। ଏମିତି ଦୁଇଥର ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ପୁରା ମାର୍କେଟ ପରିକା ସ୍ମୁଥ୍ ଆଉ କ୍ରିମି ଟେକ୍ସଚର ଆଇସ୍କ୍ରିମ୍ ବନେଇକି ରେଡ଼ି ହେବ। ଏଇ ଦେଖନ୍ତୁ, ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଫାଇନାଲ୍ ସେଟ୍ କରିବା ପାଇଁ ପୁଣି ଥରେ ଏହାକୁ କଣ୍ଟେନରରେ ରଖିନେବା। ଦେଖନ୍ତୁ, ଆଗ ଅପେକ୍ଷା ଏହା ଆଉ ଟିକେ ଥିକ୍ ହେଇଯାଇଛି ଆଉ ଏହାର ଟେଷ୍ଟ ମଧ୍ୟ ବିଲକୁଲ ମାର୍କେଟ ପରିକା ହିଁ ଲାଗିବ। ଆଇସ୍କ୍ରିମ୍ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଭେନିଲା ଆଇସ୍କ୍ରିମ୍କୁ ଏପରିକା ଉପରେ ପକାଇ ନେଇଛି। ଆମ୍ବ ଆଇସ୍କ୍ରିମ୍ ଖାଇଲା ବେଳେ ଆମ୍ବର ବି ଟିକେ ଟିକେ ଫ୍ଲେଭର୍ ଆଣିବା ପାଇଁ ମୁଁ ଏପରି ଛୋଟ ଛୋଟ କାଟି ରଖିଥିବା ଆମ୍ବକୁ ମଧ୍ୟ ପକାଇ ନେଇଛି। ଆଇସ୍କ୍ରିମ୍ ଯେତେ ସୁନ୍ଦର ଦେଖାଯିବ, ଖାଇବାକୁ ଇଚ୍ଛା ନଥିଲେ ମଧ୍ୟ ସେ ବି ଖାଇବାକୁ ଇଚ୍ଛା କରିବ। ସେଥିପାଇଁ କିଛି ପିସ୍ତା ବାଦାମକୁ ମଧ୍ୟ ମୁଁ ଏପରି ଛୋଟ ଛୋଟ କାଟି ଉପରେ ପକାଇ ନେଇଛି। ଆଇସ୍କ୍ରିମ୍ ଉପରେ ବରଫ ନ ଜମିବା ପାଇଁ ଆଲୁମିନିୟମ ପେପର କିମ୍ବା ଜରିକୁ ଏପରି ଭାବରେ କାଟିକି ଦେଇପାରିବେ। ତାକୁ ଭଲ ଭାବରେ କଭର୍ କରି ଓଭରନାଇଟ୍ ଫ୍ରିଜରରେ ଡିପ୍ ଫ୍ରିଜ୍ ପାଇଁ ରଖିଦେବା। ତା ପରଦିନ ଆମେ ଏହାକୁ ଚେକ୍ କରିବା। ଆପଣମାନେ ଦେଖିପାରୁଛନ୍ତି, ଆଇସ୍କ୍ରିମ୍ ଆମର କେତେ ସୁନ୍ଦର ଭାବରେ ଜମିଯାଇଛି, ତା ସାଙ୍ଗକୁ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ। ଆମ୍ବ ଆଇସ୍କ୍ରିମ୍ ଆମର ରେଡ଼ି ହୋଇଯାଇଛି। ଏବେ ଆମେ ସର୍ଭ କରିନେବା। ମାନେ ଦେଖିଲେ ତ, ମାର୍କେଟ ପରିକା ଆମ୍ବ ଆଇସ୍କ୍ରିମ୍ ଏବେ ଆମେ ଘରେ ମଧ୍ୟ ବନାଇ ପାରିବା। ଆପଣମାନେ ଦେଖିଲେ ତ, ଘରେ ବନା ହେଇଥିବା ଆଇସ୍କ୍ରିମ୍ ମଧ୍ୟ ପୁରା ମାର୍କେଟ ଭଳିଆ କ୍ରିମି ଆଉ ୟମି ଲାଗୁଛି, ସେ ପୁଣି ଘରେ ଥିବା କମ୍ ସାମଗ୍ରୀରେ। ତେବେ ଆପଣମାନେ ମଧ୍ୟ ଏହି ମ୍ୟାଙ୍ଗୋ ଆଇସ୍କ୍ରିମ୍କୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ଯଦି ଆପଣମାନଙ୍କୁ ମୋର ମାମାର ଭିଡ଼ିଓ ପସନ୍ଦ ଆସୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଧନ୍ୟବାଦ।